ନୂଆଗଡ଼ ଲକ୍ଷ୍ମୀନାରାୟଣ ଉଚ୍ଚ ବିଦ୍ୟାଳୟରେ 5ଟି ରୂପାନ୍ତରଣ ଉତ୍ସବ ପାଳନ। ଯୋଗଦେଲେ ଭଟଲି ବିଡିଓ, ବିଇଓ ଓ ବ୍ଲକ ଅଧ୍ୟକ୍ଷ। ଭଟଲି ବ୍ଲକ ଅନ୍ତର୍ଗତ ନୂଆଗଡ଼ ଲକ୍ଷ୍ମୀନାରାୟଣ ଉଚ୍ଚ ବିଦ୍ୟାଳୟର ରୂପାନ୍ତରଣ ସମ୍ପୂର୍ଣ୍ଣ ହୋଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଆଭାସୀ ମାଧ୍ୟମରେ ଆଜି ଶନିବାର ଦିନ ଉଦ୍ଘାଟିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପରଦେଶୀ ବୁଧିଆଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସମାରୋହରେ ଭଟଲି ବ୍ଲକ ଅଧ୍ୟକ୍ଷ ନିତ୍ୟାନନ୍ଦ ପ୍ରଧାନ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ଭଟଲି ବିଡିଓ ଧୀରେନ୍ଦ୍ର କୁମାର ସେଠୀ, ଭଟଲି ବ୍ଲକ ବିଇଓ ସରୋଜ କୁମାର ଭୁଏ, ଜିଲ୍ଲା ସରପଞ୍ଚ ସଂଘର ସଭାପତି ଗୋବିନ୍ଦ ପ୍ରଧାନ, ନୂଆଗଡ଼ ପଞ୍ଚାୟତର ସରପଞ୍ଚ ଦୁର୍ବାସା ପ୍ରଧାନ, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ସଞ୍ଜୀବ ନାୟକ, ବିଦ୍ୟାଳୟର ପରିଚାଳନା କମିଟି ଅଧ୍ୟକ୍ଷ ସତ୍ୟରାମ ଖମାରୀ ସମ୍ମାନିତ ଅତିଥି ଭାବେ ଯୋଗଦାନ କରିଥିଲେ। ଉକ୍ତ ସଭାକୁ ଖେଳ ଶିକ୍ଷକ ମୁନ୍ସି ପାତ୍ର ପରିଚାଳନା କରିଥିଲେ। କାର୍ଯ୍ୟକ୍ରମରେ ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀ ରଞ୍ଜିତ ଜେନା, ବିଏଲସି ରଞ୍ଜନ ଭୁଏ, ଗ୍ରାମ ରୋଜଗାର ସେବକ ସଚିକାନ୍ତ ଖମାରୀ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ସୁଶୀଲ କୁମାର ସାହୁ, ଅମୀର ସାହୁ, ତେଜାଗଡ଼ା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଦେବାନନ୍ଦ ବିଶି, ସୁରଞ୍ଜନ ସାହୁ, ଶିକ୍ଷକ ଜଗଦୀଶ ସାହୁ, ଲୋକନାଥ ମେହେର, ଆନନ୍ଦ ସାହୁ, ଗଜାନନ ବେହେରା, ସୁରେନ୍ଦ୍ର ଗଡ଼ତିଆ, ଗିର୍ଧାରୀ ଯୋଶୀଙ୍କ ସମେତ ସମସ୍ତ ଶିକ୍ଷକ, କର୍ମଚାରୀ, ପରିଚାଳନା କମିଟିର ସଦସ୍ୟ, ଛାତ୍ରଛାତ୍ରୀ, ଅଭିଭାବକ ପ୍ରମୁଖ ଉପସ୍ଥିତ ଥିଲେ। ଏହି ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କୁ ଡିଜିଟାଲ ଶ୍ରେଣୀ ଗୃହରେ ଶିକ୍ଷକ ଦେବେ ଆଧୁନିକ ପ୍ରଯୁକ୍ତି ଶିକ୍ଷାଦାନ। ସ୍ମାର୍ଟ କ୍ଲାସ୍, ଇ ଲାଇବ୍ରେରୀ, ଅତ୍ୟାଧୁନିକ ଲ୍ୟାବୋରେଟୋରୀରେ ମିଳିବ ଛାତ୍ରଛାତ୍ରୀମାନଙ୍କର ମନ ମୁତାବକ ଅସଂଖ୍ୟ ପୁସ୍ତକ। ଅତ୍ୟାଧୁନିକ ବିଜ୍ଞାନ ପରୀକ୍ଷାଗାରରେ ସେମାନେ ପ୍ରାକ୍ଟିକାଲ ମାଧ୍ୟମରେ ଶିକ୍ଷା ଗ୍ରହଣ କରିପାରିବେ। ନୂଆ ରୂପ ଢଙ୍ଗରେ ସଜେଇ ହୋଇଥିବା ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ଉଜ୍ଜଳ ଭବିଷ୍ୟତ ଗଢ଼ିବାରେ ନିଶ୍ଚିତ ଭାବରେ ଏହା ସହାୟକ ହେବ ବୋଲି ସଭାରେ ମତ ପ୍ରକାଶ ପାଇଥିଲା। ପରେ ଏହି ଅବସରରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ପରିଶେଷରେ ଶିକ୍ଷକ ଆନନ୍ଦ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ।